ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ମାତ୍ର ବିବାହ ବିଚ୍ଛେଦ ଦଲିଲରେ ନିଜର ନାମାଙ୍କନ କରିବା ପୂର୍ବରୁ କଥାଟା ଉପରେ ଗୁରୁତ୍ୱ ଦେଇ ଚିନ୍ତା କଲା। ସିଦ୍ଧାର୍ଥଙ୍କ ସହ ବିତିଯାଇଥିବା ତାର ସେଇ ଛନ୍ଦ ଚପଳ ହର୍ଷମୁଖର ଦିନଗୁଡ଼ିକର ପର୍ଯ୍ୟାଲୋଚନା କରି ସେ ବିମର୍ଷ ହୋଇପଡ଼ିଲା। ସିଦ୍ଧାର୍ଥଙ୍କର ଶାରୀରିକ ଅକ୍ଷମତା ଟିକକ ବାଦ ଦେଲେ ତାଙ୍କଠାରେ ଆଉ କିଛି ହେଲେ ବିଲକ୍ଷଣ ସେ ଦେଖିପାରିଲା ନାହିଁ। ସିଦ୍ଧାର୍ଥଙ୍କର ସ୍ନେହ, ମମତା, ଦରଦ, ମଧୁର ବ୍ୟବହାର, ଅକୁଣ୍ଠ ବନ୍ଧୁତା, ଅକାତର ଆନ୍ତରିକତା କେତେଜଣ ସ୍ୱାମୀଙ୍କଠାରେ ବା ଥାଇପାରେ? ବିବାହର ଅର୍ଥ କ'ଣ କେବଳ ଜୈବିକ କାମନାର ଚରିତାର୍ଥ? ଜୀବନର ସାର୍ଥକତା କ'ଣ କେବଳ ସମ୍ଭୋଗରେ? ନାରୀ ଓ ପୁରୁଷର ସମ୍ପର୍କ କ'ଣ କେବଳ ଆଦାମ ଓ ଇଭ୍ ଠାରୁ? ଯେଉଁ ଦେହଟା ଏତେ କ୍ଷଣଭଙ୍ଗୁର, ସେଇ ଦେହଟାକୁ ନେଇ କ'ଣ ପୃଥିବୀର ଯେତେକ ଅନର୍ଥ? ସିଦ୍ଧାର୍ଥଙ୍କର ପୁରୁଷ ପଣିଆର ଅପାରଗତା ତାଙ୍କର ଦୋଷ ନୁହେଁ, ଅଥଚ ତାଙ୍କ ସ୍ନେହ ପ୍ରେମର କୌଣସି ତୁଳନା ନାହିଁ। ସେ କ'ଣ କରିବ ନିଜେ ବି ବୁଝିପାରୁନାହିଁ। ନିଜ କାମନାର ରୂପରେଖ ନିଜକୁ ଯେମିତି ଜଣା ନାହିଁ। ସେ କ'ଣ ସିଦ୍ଧାର୍ଥଙ୍କର ବନ୍ଧୁତ୍ୱ, ସ୍ନେହ ଓ ମମତାକୁ ପାଥେୟ କରି ଜୀବନଟା କାଟି ଦେଇ ପାରିବ ନାହିଁ? ଲିପ୍ସା ଅସ୍ଥିର ପଦରେ ମାଙ୍କର ଶୟନ କକ୍ଷର ଦ୍ୱାର ମୁହଁରେ ଠିଆ ହେଲା। ତାର ମନ ତଳେ ଏବେ ମଧ୍ୟ ପ୍ରବଳ ଦ୍ୱନ୍ଦ୍ୱ। ଆଜି ମଧ୍ୟ କ'ଣ ସେ ସବୁକିଛିର ସିଦ୍ଧାନ୍ତ ମାଙ୍କ ଉପରେ ଛାଡ଼ିଦେବ? ତାଙ୍କର ପରାମର୍ଶ ଉପରେ ନିଜକୁ ଅସହାୟ ଭାବି ସମର୍ପିଦେବ? ଭିତରୁ ବାବା ଓ ମାଙ୍କର ଅନୁଚ୍ଚ ଆଳାପର ମୃଦୁଗଞ୍ଜନ ଶୁଭୁଛି। ଲିପ୍ସା ଦଣ୍ଡେ ଠିଆ ହେଲା ଦୋ ଦୋ ପାଞ୍ଚ ଅବସ୍ଥାରେ। ବାପା କହୁଛନ୍ତି, ସିଦ୍ଧାର୍ଥ ପିଲାଟା ଖୁବ୍ ଗୁଣବାନ, ବିବାହରେ ତାର କିଛି ଦୋଷ ନାହିଁ। ମୋ ମତରେ କିଛିଦିନ ତାର ଚିକିତ୍ସା କରାଇ ଅବସ୍ଥାର ପରିବର୍ତ୍ତନ ଲକ୍ଷ୍ୟ କରିବା, ତାପରେ ଯାହା କିଛି ସିଦ୍ଧାନ୍ତ କରିବା ଉଚିତ ହୁଅନ୍ତା। ଆଜିକାଲି ଚିକିତ୍ସା ବିଜ୍ଞାନ ଯଥେଷ୍ଟ ଉନ୍ନତି କରିଛି। ହରମୋନ୍ ଟ୍ରିଟମେଣ୍ଟ ଦ୍ୱାରା ଏମିତି ଅନେକଙ୍କର ଅବସ୍ଥାର ପରିବର୍ତ୍ତନ ହୋଇଛି। ସିଦ୍ଧାର୍ଥର ବା ଉପକାର ନହେବ କାହିଁକି? ମୋର ବନ୍ଧୁ ଡାକ୍ତର ବର୍ମା ଅନେକ ବର୍ଷ ଲଣ୍ଡନରେ ଡାକ୍ତରୀ କରିବା ପରେ ଏଠାକୁ ଫେରିଆସି କ୍ଲିନିକ୍ କରିଛି। ଏହି ଧରଣର ଚିକିତ୍ସାରେ ସେ ଖୁବ୍ ଦକ୍ଷତା ହାସଲ କରିଛି। ସିଦ୍ଧାର୍ଥକୁ ଥରେ ଦେଖେଇଦେଲେ ମନ୍ଦ କ'ଣ ହୁଅନ୍ତା? ମା କ'ଣ ପ୍ରତିବାଦ ସ୍ୱରରେ କହିଲେ ଶୁଣିବା ପୂର୍ବରୁ ଲିପ୍ସା ଫେରିଆସିଲା। କାରଣ ସିଦ୍ଧାର୍ଥର ଗାଡ଼ିଟା ସେତେବେଳକୁ ପୋର୍ଟିକୋ ତଳେ ପାର୍କ କରୁଥିଲା। ମାତ୍ର ଗାଡ଼ିରେ ଏକା ଡ୍ରାଇଭର ରାମଧନ, ହାତରେ ମୁଦା ଲଫାପା। ସିଦ୍ଧାର୍ଥ ଚିଠି ଦେଇଛନ୍ତି। ରାମଧନ ଚିଠିଟି ଦେଇ ସଲାମ ବଜାଇ ଫେରିଗଲା। ହୁଏତ ତାଠାରୁ କୌଣସି ଉତ୍ତର ପ୍ରତ୍ୟାଶା କରନ୍ତି ନାହିଁ ସିଦ୍ଧାର୍ଥ। ଲିପ୍ସା ନିଜ ରୁମ୍ରେ ପଶି ଚିଠି ପଢ଼ିଲା। ଲିପ୍ସା, ତମର ସିଦ୍ଧାନ୍ତକୁ ମୁଁ ମାନି ନେଇଛି। ତମେ ସର୍ବାନ୍ତକରଣରେ ସୁଖୀ ହୁଅ। ସତ କହୁଛି, ପ୍ରଥମ ଦେଖାରେ ତମ ପ୍ରତି ମୁଁ ଅନୁଚିତ ଭାବେ ଏମିତି ଆକୃଷ୍ଟ ହୋଇପଡ଼ିଲି ଯେ ପରେ କ'ଣ ହେବ ସେ କଥା ବିଚାର ନକରି ତମର ସାନ୍ନିଧ୍ୟ, ତମର ଦର୍ଶନ ପ୍ରତିଦିନ ପାଇବା ଆଶାରେ ତମକୁ ବିବାହ କରି ପକାଇଲି। ଭାବିଥିଲି ପ୍ରକୃତରେ ବିବାହ ପରେ ସବୁକିଛି ଠିକ୍ ହୋଇଯିବ। ଆଜି ଭାବୁଛି ଅନୁଚିତ ଇଚ୍ଛା, ନିଜ ଯୋଗ୍ୟତା ଠାରୁ ଅଧିକ ପ୍ରାପ୍ତିର ଆଶା, ଭଲ ଦ୍ରବ୍ୟଟି ପ୍ରତି ଅନ୍ଧ ଆକର୍ଷଣ ମଣିଷକୁ କେମିତି ସ୍ୱାର୍ଥାନ୍ଧ ବିଭ୍ରାନ୍ତ କରିପକାଏ। ମୁଁ ସେଥିପାଇଁ ଭୀଷଣ ଅନୁତପ୍ତ। କିନ୍ତୁ ଲିପ୍ସା, ମୁଁ ତୁମକୁ ସମ୍ଭୋଗ ଦେଇପାରିନଥିଲେ ବି ଯେତିକି ଆନ୍ତରିକ ପ୍ରେମ ଦାନ କରିଛି, ତାରି ପ୍ରତିଦାନରେ ତମେ ମୋର ସମ୍ମାନ ରକ୍ଷା କରିବ। ମୋତେ ଦୁଶ୍ଚରିତ୍ର, ବେଶ୍ୟାସକ୍ତ, ଲମ୍ପଟ ଅବା ଆଉ କିଛି ଆଖ୍ୟା ଦେଇ ତମେ ବରଂ ପ୍ରତ୍ୟାଖ୍ୟାନ କରିବ, କିନ୍ତୁ ମୋର ଅକ୍ଷମ ପୁରୁଷକାରର କ୍ଳୀବତ୍ୱର ଦୋଷ ଦର୍ଶାଇ ମୋ ଅବଶିଷ୍ଟ ଜୀବନର ଗତିରୋଧ କରିବ ନାହିଁ। ତାଠାରୁ ବଳି ଲଜ୍ଜାକର କଥା ପୁରୁଷ ଜୀବନରେ ଆଉ ବା କ'ଣ ଅଛି? ତା କଲେ ମୋର ମୃତ୍ୟୁ ପାଇଁ ତମେ ଦୁଃଖ କରିବ ନାହିଁ।
ବାସ୍, ଏତିକି ମୋର ତମ ପାଖରେ ଅନୁରୋଧ। ଆଶା କରେ ମୋତେ କ୍ଷମା କରିବ। ତମର ସ୍ନେହଭିକ୍ଷୁ ସିଦ୍ଧାର୍ଥ। ତାର ଦୁଇ ଆଖି ସଜଳ। ଚିଠିଟା ଶେଷ ହେବା ବେଳକୁ ଲିପ୍ସା ଅତ୍ୟନ୍ତ ଭାବପ୍ରବଣ ହୋଇଉଠିଥିଲା। ଗୋଟିଏ ମୁହୂର୍ତ୍ତରେ ସେ ନିଜର ମନକୁ ପ୍ରସ୍ତୁତ କରିନେଲା। ଦୈହିକ କାମନାର ଚରିତାର୍ଥ କରି ସବୁ ନାରୀ ବିବାହିତା ଜୀବନରେ ସୁଖୀ ହୋଇନାହାନ୍ତି, ଶାନ୍ତି ପାଇନାହାନ୍ତି, ଜୀବନର ପରିପୂର୍ଣ୍ଣତା ଲଭି ନାହାନ୍ତି, ସ୍ୱାମୀର ହୃଦୟଭରା ସ୍ନେହ ପ୍ରେମ ଲାଭ କରିନାହାନ୍ତି। ବିବାହିତ ଜୀବନରେ ସୁଖ ଯେମିତି ଗୋଟେ ଚାନ୍ସ, ସମସ୍ତଙ୍କ ଭାଗ୍ୟରେ ତାହା ଜୁଟେ ନାହିଁ। କେବଳ ଗୋଟିଏ ମାତ୍ର ସୁଖକୁ ବାଦ ଦେଲେ ସିଦ୍ଧାର୍ଥ ଅନ୍ୟ ସବୁ ଦିଗରୁ ତାକୁ ପରିପୂର୍ଣ୍ଣ ସୁଖ ଦେଇଛନ୍ତି। ସେତିକି ସୁଖ କେତେଜଣ ନାରୀଙ୍କୁ ବା ମିଳିପାରେ? ଏକ ଉଦ୍ଧତ, ଅହଙ୍କାରୀ, ନିଷ୍ଠୁର ପୁରୁଷକୁ ସ୍ୱାମୀ ଭାବେ ପାଇ ଉତ୍ତେଜନାମୟ କେତୋଟି ନିଭୃତ ମୁହୂର୍ତ୍ତର କ୍ଷଣିକ ସୁଖରେ ମାତି ଉଠେ, ସେ କ'ଣ ବାସ୍ତବରେ ସୁଖୀ ହୋଇଥାନ୍ତା? ଅନେକ ସୁକୁମାରୀ ତରୁଣୀଙ୍କର ଦାମ୍ପତ୍ୟ ଜୀବନ କେବଳ ମାତ୍ର ସେତିକି ଉତ୍ତେଜିତ ସୁଖର କାମନାରେ ସୀମାବଦ୍ଧ। ବାକି ମୁହୂର୍ତ୍ତମାନ ଯନ୍ତ୍ରଣାରେ ଜର୍ଜରିତ, ବ୍ୟାକୁଳିତ, ନିଷ୍ପେଷିତ। ସେ କ'ଣ ସେ ଦୃଷ୍ଟିରୁ ବାସ୍ତବରେ ସୁଖୀ ନୁହେଁ? ତା ଛଡ଼ା ବାପାଙ୍କ ଇଚ୍ଛାନୁଯାୟୀ ସିଦ୍ଧାର୍ଥଙ୍କର ଚିକିତ୍ସା ବି କରାଯାଇପାରେ। ଲିପ୍ସା ଅକସ୍ମାତ୍ ନିଜ ସିଦ୍ଧାନ୍ତରେ ଦୃଢ଼ ହୋଇଉଠିଲା ଏବଂ ତା ପରଦିନ ସିଦ୍ଧାର୍ଥଙ୍କ ପାଖକୁ ବାହୁଡ଼ିଗଲା। ମା ଏବଂ ଶିଖା ଏ କଥାର ଘୋର ପ୍ରତିବାଦ କରିଥିଲେ। ଲିପ୍ସା ଯେ ଏଥିପାଇଁ ନିଶ୍ଚୟ ଦିନେ ଅନୁତାପ କରିବ, ତାହା ଜୋର ଦେଇ କହିଥିଲେ। ବାପା ଛଳ ଛଳ ନେତ୍ରରେ ଲିପ୍ସାର ମୁଣ୍ଡରେ ହାତ ରଖି କହିଥିଲେ, ଲିପ୍ସା ବୁଦ୍ଧିମତୀ ଝିଅ, ନିଜ ବିଚାରରେ ସେ ନିଜେ ସୁଖୀ ହେବ। ସୁଖର ସଂଜ୍ଞା ଅନେକ ବ୍ୟକ୍ତିବିଶେଷରେ ଭିନ୍ନ ହୋଇଥାଏ। ଲିପ୍ସାର ଚିନ୍ତାଧାରା ଅନ୍ୟ ଅନେକଙ୍କଠାରୁ ସ୍ୱତନ୍ତ୍ର, ଉନ୍ନତ। ତା ଜୀବନର ସୁଖର ସନ୍ଧାନ ସେ ନିଜେ କରିବା ଉଚିତ। ସିଦ୍ଧାର୍ଥ ଲିପ୍ସାର ପ୍ରତ୍ୟାବର୍ତ୍ତନରେ ମନେ ମନେ ଆନନ୍ଦିତ ହୋଇଥିଲେ ବି ନିଜର ଦୁର୍ବଳତା ପାଇଁ ସେ ଲିପ୍ସା ପାଖରେ ପୂର୍ବ ଭଳି ସହଜ, ପ୍ରଫୁଲ୍ଲ, ସାବଲୀଳ ହୋଇଉଠିଲେ ନାହିଁ। ସବୁ କଥାରେ, ସବୁ କାମ ଭିତରେ ତାଙ୍କର ସୌମ୍ୟ ଚେହେରାରେ ଏକ ବିମର୍ଷ ନୈରାଶ୍ୟ ଭାବ ପ୍ରକଟିତ ହୋଇଯାଉଥିଲା। ସେ ଯେ ଲିପ୍ସାର ଅଯୋଗ୍ୟ ଏବଂ ଲିପ୍ସାର ଦୟାର ପାତ୍ର, ଏଇ ଭାବନା ତାଙ୍କ ମନର ସରସତା ନଷ୍ଟ କରିଦେଇଥିଲା। ଲିପ୍ସା ଅବା ଏକ ମହିମାମୟୀ ଦେବୀ, ଆଉ ସିଦ୍ଧାର୍ଥ ଜଣେ କୃପାଭିକ୍ଷୁ ପରମ ଭକ୍ତ। ଏମିତି ହୋଇଉଠିଲା ସିଦ୍ଧାର୍ଥର ଲିପ୍ସା ସହ କଥାବାର୍ତ୍ତା, ଆଚାର ବ୍ୟବହାର। ସିଦ୍ଧାର୍ଥଙ୍କର ମନେହେଲା ଲିପ୍ସାର ପ୍ରତ୍ୟାବର୍ତ୍ତନ ତାଙ୍କ ଅପାରଗତା ପ୍ରତି ଘୋର ତାତ୍ସଲ୍ୟ। ଲିପ୍ସାର ଦିନଗୁଡ଼ା ସିଦ୍ଧାର୍ଥଙ୍କର କୁଣ୍ଠିତ ମନମରା ଭାବ ଯୋଗୁଁ ଅସହ୍ୟ କ୍ଳାନ୍ତିକର ହୋଇଉଠିଲା। ପୂର୍ବ ଦିନଗୁଡ଼ିକର ହସ, ଆନନ୍ଦ, ଚପଳ ଆଳାପ, ଗଭୀର ବନ୍ଧୁତ୍ୱ ସ୍ୱପ୍ନ ଭଳି ମିଳେଇଗଲା। ସେଦିନ ଡାକ୍ତର ବର୍ମାଙ୍କ ପ୍ରସଙ୍ଗ ଉଠାଇଲା ଲିପ୍ସା। ସ୍ୱାଭାବିକ ସହଜ ଜୀବନଯାପନ ପାଇଁ ସିଦ୍ଧାର୍ଥଙ୍କର ଚିକିତ୍ସାର ଏକାନ୍ତ ଆବଶ୍ୟକ। ସିଦ୍ଧାର୍ଥ କଥାଟା ଉପରେ ଗୁରୁତ୍ୱ ନ ଦେଇ କହିଲେ, ମୋତେ ଅଧିକ ଲଜ୍ଜା ଦିଅ ନାହିଁ ଲିପ୍ସା। ଡାକ୍ତର ବର୍ମା ଈଶ୍ୱର ନୁହନ୍ତି। ତାଙ୍କ ଚିକିତ୍ସାରେ ସବୁ ରୋଗ ଆରୋଗ୍ୟ ହୁଏ ନାହିଁ। ଲିପ୍ସା ଅବାଧ୍ୟ ଜ୍ୱରଗ୍ରସ୍ତ ଛୋଟ ପୁଅଟିକୁ ବୁଝେଇବା ଭଙ୍ଗୀରେ କହିଲା, ମୋର ବିଶ୍ୱାସ ଡାକ୍ତର ବର୍ମାଙ୍କ ଚିକିତ୍ସାରେ ତମର ଉନ୍ନତି ହେବ। ସେଥିପାଇଁ ତମର ତାଙ୍କ ପ୍ରତି ଆସ୍ଥା ରହିବା ଦରକାର। ତା ଛଡ଼ା ସେ ବାବାଙ୍କର ଅନ୍ତରଙ୍ଗ ବନ୍ଧୁ। ସେ କୌଣସି କଥା ପଦାରେ ପକାଇବେ ନାହିଁ। ସେ ଏଭଳି ଚିକିତ୍ସା କରିବାରେ ଖୁବ୍ ଅଭିଜ୍ଞ। ଶେଷରେ ଡାକ୍ତର ବର୍ମାଙ୍କ କ୍ଲିନିକରେ ଦିନେ ଯାଇ ଉପସ୍ଥିତ ହେଲେ ଲିପ୍ସା ଓ ସିଦ୍ଧାର୍ଥ। ଡାକ୍ତର ବର୍ମା ସବୁ କଥା ଆଗରୁ ଜାଣିଥିଲେ। ଅତ୍ୟନ୍ତ ସହଜ ଭଙ୍ଗୀରେ ସେ ସିଦ୍ଧାର୍ଥଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ। ସିଦ୍ଧାର୍ଥଙ୍କର ଏ ଅକ୍ଷମତା ଯେମିତି ମାମୁଲି, ଏମିତି ଘଟଣା ଯେମିତି ଏକବାର ସାଧାରଣ। ଡାକ୍ତର ବର୍ମାଙ୍କର ଏମିତି ଭାବଭଙ୍ଗୀ ସିଦ୍ଧାର୍ଥ ମନରେ ଉତ୍ସାହ ଓ ପ୍ରତ୍ୟୟ ଫେରାଇ ଆଣିଥିଲା। ଚିକିତ୍ସାର ଆଧାର ଅତ୍ୟନ୍ତ ମନ୍ଥର ଓ ସମୟ ସାପେକ୍ଷ।
ଧୈର୍ଯ୍ୟର ସହ ଅବସ୍ଥାର ଉନ୍ନତି ଲକ୍ଷ୍ୟ କରିବାକୁ ହେବ। ଏହା ଥିଲା ତାଙ୍କର ମନ୍ତବ୍ୟ। ଲିପ୍ସା ଓ ସିଦ୍ଧାର୍ଥଙ୍କର ଏଥିରେ ଅମତ ହେବାର କିଛି ନଥିଲା। ଏକାନ୍ତରେ ଲିପ୍ସାକୁ କେତେଟା ପରାମର୍ଶ ଦେଇଥିଲେ ଡାକ୍ତର ବର୍ମା। ସେ କହିଥିଲେ, ସବୁ କଥା ଖୋଲାଖୋଲି କହି ରଖେ ମା, ଏଥିରେ ଲଜ୍ଜାର କିଛି କଥା ନାହିଁ। ନାରୀ ଓ ପୁରୁଷର ମିଳନ ଯୋଗୁଁ ଏ ସୁନ୍ଦର ସୃଷ୍ଟି ତିଷ୍ଠି ହୋଇଛି। ଈଶ୍ୱରଙ୍କର ଅଦୃଶ୍ୟ ଇଙ୍ଗିତରେ ସୃଷ୍ଟିର ପ୍ରତ୍ୟେକଟି ଜୀବ ନିଜ ଜୀବନକୁ ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସୃଷ୍ଟିକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି। ସିଦ୍ଧାର୍ଥର ଅକ୍ଷମତା ମୁଖ୍ୟତଃ ଶାରୀରିକ ହେଲେ ବି କେତେକାଂଶରେ ମାନସିକ। ହରମୋନ କ୍ଷରଣର ଅଭାବ ଯୋଗୁଁ ଏମିତି ହୋଇଥାଏ। ମୁଁ ତାର ଚିକିତ୍ସାର ଭାର ଗ୍ରହଣ କରୁଛି, କିନ୍ତୁ ତମକୁ ମଧ୍ୟ ତାର ମାନସିକ କ୍ଳୀବତ୍ୱ ଦୂର କରିବା ପାଇଁ ଅନେକ କିଛି କରିବାକୁ ହେବ। ଚିକିତ୍ସା ସଙ୍ଗେ ସଙ୍ଗେ ତା ମନରେ ପ୍ରେମ ଓ ବାସନା ଉଦ୍ରେକ କରାଇବା ମଧ୍ୟ ଏକାନ୍ତ ଆବଶ୍ୟକ। ସେ ଦାୟିତ୍ୱ ତମର। ତମର ଅକୁଣ୍ଠ ପ୍ରେମଦାନରେ ହୁଏତ ତାର ମାନସିକ ପରିପୂର୍ଣ୍ଣତା ଫେରିଆସିବ। ଲିପ୍ସା ସଲ୍ଲଜ ଭଙ୍ଗୀରେ ନିଜର ସ୍ୱୀକୃତି ପ୍ରଦାନ କରିଥିଲା। ନିୟମିତ ଭାବରେ ଡାକ୍ତର ବର୍ମାଙ୍କ ଚିକିତ୍ସା ଗ୍ରହଣ କରୁଥିଲେ ସିଦ୍ଧାର୍ଥ। ଲିପ୍ସା ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହ ସିଦ୍ଧାର୍ଥଙ୍କ ମନରେ କାମନା ଉତ୍ତେଜନା ଯୋଗାଇବାର ପ୍ରୟାସ କରୁଥିଲା। ନିଜକୁ ନୃତ୍ୟ ନୂତନ କରି ତୋଳି ଧରୁଥିଲା ସିଦ୍ଧାର୍ଥଙ୍କ ସାମ୍ନାରେ। ଲାସ୍ୟମୟୀ, ହାସ୍ୟମୟୀ ରୂପସୀ ପତ୍ନୀର ଅପୂର୍ବ ଆଚରଣ, ଆବେଗପୂର୍ଣ୍ଣ ଆଲିଙ୍ଗନ ଭିତରେ ସିଦ୍ଧାର୍ଥ ଉଲ୍ଲସିତ ହେଉଥିଲେ, କିନ୍ତୁ ଉତ୍ତେଜିତ ହୋଇ ଉଠୁନଥିଲେ। ତାଙ୍କ ଶୀତଳତାର ଶେଷ ନାହିଁ। ସିଦ୍ଧାର୍ଥଙ୍କର ଶୀତଳତା ଲିପ୍ସାର ଉତ୍ତେଜିତ ସ୍ନାୟୁ ଗ୍ରନ୍ଥିରେ ଅସହ୍ୟ ଯନ୍ତ୍ରଣା ଭରି ଦେଉଥିଲା। ତାର ମନେ ହେଉଥିଲା, ନାରୀ ଦେହର ଉଷ୍ମତା ପରୀକ୍ଷିବା ପାଇଁ ସିଦ୍ଧାର୍ଥ ଏକବାର ଅକ୍ଷମ। ବେଳେବେଳେ ନିଜର ଆଚରଣ ପାଇଁ ନିଜେ ଲଜ୍ଜିତ ହେଉଥିଲା ଲିପ୍ସା। କିନ୍ତୁ ସିଦ୍ଧାର୍ଥଙ୍କ ଚାଲିଚଳନ, ଭାବଭଙ୍ଗୀରେ ନୂତନ ଉତ୍ସାହ, ଅମାପ ସ୍ଫୂର୍ତ୍ତି ତାଙ୍କୁ ଉଲ୍ଲସିତ କରୁଥିଲା। ସିଦ୍ଧାର୍ଥ ଧୀରେ ଧୀରେ ସାବଲୀଳ ହୋଇ ଉଠୁଛନ୍ତି। ବାବା ମଝିରେ ମଝିରେ ଆସି ସିଦ୍ଧାର୍ଥର ଚିକିତ୍ସା ସମ୍ବନ୍ଧରେ ଖବର ନେଉଥିଲେ। ସିଦ୍ଧାର୍ଥଙ୍କର ଯେ ଯଥେଷ୍ଟ ଉନ୍ନତି ହୋଇଛି ଓ ସେ ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ପାଇବେ, ଏହି ଧାରଣା ବାବାଙ୍କୁ ଦେଉଥିଲା ଲିପ୍ସା। ନିଜର ସିଦ୍ଧାନ୍ତ ଯୋଗୁଁ ଆଦରଣୀୟା କନ୍ୟାର ଜୀବନଧାରା ଏମିତି ବିକୃତ ହୋଇଉଠିବାରେ ବାବା ଭୀଷଣ ମାନସିକ ଯନ୍ତ୍ରଣା ଭୋଗ କରୁଥିଲେ। ବାବାଙ୍କର ମାନସିକ ସ୍ଥିରତା ଫେରାଇ ଆଣିବା ଥିଲା ଲିପ୍ସାର ଉଦ୍ଦେଶ୍ୟ। ଦୀର୍ଘଦିନ ଚିକିତ୍ସା କରିବା ପରେ ଡାକ୍ତର ବର୍ମା ଦିନେ ନିଭୃତରେ ଲିପ୍ସା ପାଖରେ ନିଜ ଅସଫଳତାର ସତ୍ୟପାଠ କଲେ। ମା, ସିଦ୍ଧାର୍ଥ କୌଣସି ଦିନ ତମର ଜୀବନକୁ ପରିପୂର୍ଣ୍ଣ କରିବ ନାହିଁ। ମୋର ସମସ୍ତ ଚେଷ୍ଟା ବ୍ୟର୍ଥ ହୋଇଛି। ସିଦ୍ଧାର୍ଥ ପିଲାଟା ଏତେ ଚମତ୍କାର ଯେ ଏଇ ନିଷ୍ଠୁର ସତ୍ୟଟାକୁ ମୋର ମନ ଏଡ଼େ ସହଜରେ ମାନି ନେଉନାହିଁ। ତା ପାଇଁ ମୋର ଗଭୀର ଦୁଃଖ ହୁଏ। ତେବେ ମୁଁ ମୋର ଶେଷ ଚେଷ୍ଟା କରିବି। କିଛିଦିନ ମୋର ନର୍ସିଂହୋମରେ ତାକୁ ରହିବାକୁ ହେବ। କଥାଟା ଯଦିଓ ଆଶାଜନକ ନୁହେଁ, ତଥାପି ଶେଷ ଚେଷ୍ଟା କରି ଦେଖିଲେ କ୍ଷତି କ'ଣ? ସିଦ୍ଧାର୍ଥ ପ୍ରତି ମୋର ସମସ୍ତ ସମବେଦନା ଥିବା ସତ୍ତ୍ୱେ ଏହାପରେ ତମେ ତମ ଜୀବନଧାରା ବଦଳାଇ ନେବାରେ ମୁଁ ଆପତ୍ତି କରିବି ନାହିଁ। ତମର ବା ଦୋଷ କ'ଣ? ଲିପ୍ସା ଯେମିତି ଏଇ ଫଳାଫଳ ପାଇଁ ଆଗରୁ ପ୍ରସ୍ତୁତ ଥିଲା। ନିର୍ବିକାର ସହଜ ଭଙ୍ଗୀରେ ସେ କହିଲା, ସିଦ୍ଧାର୍ଥଙ୍କର ଚିକିତ୍ସାର ଫଳାଫଳ ପାଇଁ ମୁଁ ଆଦୌ ବିଚଳିତ ନୁହେଁ। ସିଦ୍ଧାର୍ଥ ବନ୍ଧୁ ଭାବରେ ମୋତେ ପରିପୂର୍ଣ୍ଣ ସୁଖ ଦେଉଛନ୍ତି। ମୋର ଶଯ୍ୟାକୁ ଉତ୍ତପ୍ତ ନ କଲେ ବି ମୋର ମନକୁ ସେ ଉଷ୍ମ ଆନ୍ତରିକତାରେ ଭରି ଦେଇଛନ୍ତି। ତାଙ୍କୁ ପରିତ୍ୟାଗ କରି ମୁଁ ଅନ୍ୟତ୍ର ସୁଖୀ ହେବି ନାହିଁ। ମୋ ହୃଦୟରେ ସେ ଏକ ସ୍ୱତନ୍ତ୍ର ଆସନ ଅଧିକାର କରିଛନ୍ତି। ତାଙ୍କର ଶାରୀରିକ ଅକ୍ଷମତା, ଯେଉଁଥିରେ ତାଙ୍କର କିଛି ହେଲେ କରିବାର ନାହିଁ, ସେଥିଯୋଗୁଁ ତାଙ୍କୁ ପରିତ୍ୟାଗ କରିବାଟା କି ସ୍ୱାର୍ଥପରତା କୁହନ୍ତୁ ତ? ଡାକ୍ତର ବର୍ମା, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଆପଣଙ୍କ ଚିକିତ୍ସାର ଅସଫଳତା ବାବାଙ୍କୁ ଜଣାଇ ତାଙ୍କର ମାନସିକ ବିପର୍ଯ୍ୟୟକୁ ଡାକି ଆଣିବେ ନାହିଁ। ସିଦ୍ଧାର୍ଥଙ୍କୁ ଏକଥା ଜଣାଇ ବହୁ ଆୟାସ ସାଧନ କରି ମାନସିକ କ୍ଷେତ୍ରରେ ମୁଁ ତାଙ୍କୁ ଯେଉଁ ସ୍ତରକୁ ଆଣିଛି, ତାହା ପଣ୍ଡ କରିଦେବେ ନାହିଁ। ଏତିକି କଲେ ଆପଣ ମୋର ଅଶେଷ ଉପକାର କରିବେ। ଏଇ ଅସଫଳତାର କାହାଣୀ କେବଳ ଆପଣ ଓ ମୋ ଭିତରେ ସୀମିତ ରହୁ। ସେମାନେ ଜାଣନ୍ତୁ ଆପଣଙ୍କର ଚିକିତ୍ସା ଯେକୌଣସି ସମୟରେ ସଫଳ ହୋଇପାରେ। ଲିପ୍ସାର କଥନ ଭଙ୍ଗୀରେ ଏମିତି ଏକ ଆନ୍ତରିକତାର ସ୍ପର୍ଶ, ନିର୍ଭୀକ ସତ୍ୟର ଛଟା ରହିଥିଲା ଯେ ଡାକ୍ତର ବର୍ମା ଏକବାର ଅଭିଭୂତ ହୋଇଉଠିଲେ। କଥାଟା ଠିକ୍ ସେହି ଭାବରେ ସିଦ୍ଧାର୍ଥ ଓ ଲିପ୍ସାର ବାପାଙ୍କୁ ଜଣାଇ ଦିଆଗଲା। ବାପା ଉତ୍ଫୁଲ୍ଲ ହୋଇଉଠିଲେ। ସିଦ୍ଧାର୍ଥ ଉତ୍ସାହିତ, ପ୍ରଫୁଲ୍ଲିତ ହେଲେ। ଡାକ୍ତର ବର୍ମାଙ୍କର ନର୍ସିଂହୋମରେ ସିଦ୍ଧାର୍ଥ ପ୍ରଥମେ ଚିକିତ୍ସିତ ହେବା ପୂର୍ବରୁ ତାଙ୍କ ପରାମର୍ଶ ଅନୁଯାୟୀ କୌଣସି ସ୍ୱାସ୍ଥ୍ୟକର ସ୍ଥାନକୁ ଯିବାକୁ ପଡ଼ିଲା। ସିଦ୍ଧାର୍ଥ ଦାର୍ଜିଲିଂ ହିଁ ପସନ୍ଦ କଲେ। ଦାର୍ଜିଲିଂର ସେହି ସ୍ୱାସ୍ଥ୍ୟ ନିବାସରେ ଗୋଟିଏ ଫ୍ଲାଟ୍ ଭଡ଼ା ନେଇ ଲିପ୍ସା ଓ ସିଦ୍ଧାର୍ଥ କିଛିଦିନ ରହିବା ପାଇଁ ସ୍ଥିର କଲେ। ତା ସଙ୍ଗେ ସଙ୍ଗେ ଡାକ୍ତର ବର୍ମାଙ୍କର ଚିକିତ୍ସାକୁ ଅନୁସରଣ ମଧ୍ୟ କରିବାକୁ ହେଉଥାଏ। ଲିପ୍ସା ଚିତ୍ରିତ ପ୍ରଜାପତିଟି ଭଳି ନିଜକୁ ସଜାଇ ସିଦ୍ଧାର୍ଥଙ୍କୁ ପ୍ରଫୁଲ୍ଲ ସତେଜ ରଖିବାକୁ ପ୍ରୟାସ କରୁଥାଏ। ହେଲେ ସେଇ ହିମାଚ୍ଛନ୍ନ ଶୈଳରାଜିର ଦର୍ଶନରେ ବେଳେବେଳେ ଉଦାସ ହୋଇଉଠେ ଲିପ୍ସାର ମନ। ତା ସାମ୍ନାରେ ଯୋଡ଼ି ଯୋଡ଼ି ନବଦମ୍ପତି, ଉଜ୍ଜ୍ୱଳ ଉତ୍ତାଳ ସେମାନଙ୍କର ଆଖି, ମୁହଁ, ଭାବଭଙ୍ଗୀ। ଲିପ୍ସାର ମନେ ହୁଏ ତା ଜୀବନଟା ଯେମିତି ଶୂନ୍ୟତାରେ ଭରି ଉଠିଛି। ସବୁ ଥିବା ଭିତରେ ତାର ଯେମିତି କିଛି ନାହିଁ। କ'ଣ ସେଇ ଅନାସ୍ୱାଦିତ ଅନନୁଭୂତ ବସ୍ତୁଟି, ଯାହାର ଅଭାବରେ ଜୀବନ ଅପୂର୍ଣ୍ଣ ମନେ ହୁଏ? ଲିପ୍ସା ଆନମନା ହୋଇଉଠେ। ସେଦିନ ସିଦ୍ଧାର୍ଥ ଅସମରେ ନିଦ୍ରା ଯାଇଥିଲେ। ବାହାରେ ଲିପ୍ସା ରୁମ୍ ବାହାରର ବାଲକୋନିରେ ଆସି ଠିଆ ହେଲା। ଲିପ୍ସା। ଦାର୍ଜିଲିଂର ରମଣୀୟ ସନ୍ଧ୍ୟା, ଆକାଶର ସୁନୀଳ ବୁକୁରେ ହିମାଦ୍ରିର ଆକୁଳ ଚୁମ୍ବନ। ଲିପ୍ସା ରୋମାଞ୍ଚିତ ହେଲା। ସାମ୍ନା ୟୁକାଲିପଟସ୍ ଗଛ ଡାଳରେ ପକ୍ଷୀ ଯୁଗ୍ମଙ୍କର ମଧୁର ଚଞ୍ଚୁ ଚୁମ୍ବନ। ଲିପ୍ସାର ଅଙ୍ଗେ ଅଙ୍ଗେ କଦମ୍ବର ରୋମାଞ୍ଚ। ଯୋଡ଼ି ଯୋଡ଼ି ନାରୀ ପୁରୁଷଙ୍କର ଉଚ୍ଛ୍ୱସିତ ହସ ଓ ଆଳାପ। ପ୍ରତି ସୁଟର ବାଲକୋନିରେ ମଧୁର ପ୍ରେମାଳାପ, ବିଚିତ୍ର ଗୁଞ୍ଜନ। ଲିପ୍ସାର ମନେହେଲା ସେ ଏକବାର ନିଃସଙ୍ଗ। ସିଦ୍ଧାର୍ଥ କୌଣସି ଦିନ ତାର ଜୀବନକୁ ମଧୁର କଳରୋଳରେ ଭରିଦେବେ ନାହିଁ। ଲିପ୍ସାର ମନଟା ବିବର୍ଣ୍ଣ ହୋଇଉଠିଲା। ଗୋଟେ ଅବ୍ୟକ୍ତ ହାହାକାରରେ ହୃଦୟ ତାର ବିଦୀର୍ଣ୍ଣ ହେଲା। ତା ପଛରେ ପଦଶବ୍ଦ। ସିଦ୍ଧାର୍ଥଙ୍କର ନିଦ୍ରାଭଙ୍ଗ ହୋଇଛି ବୋଧହୁଏ। ଲିପ୍ସା ଗ୍ରୀବା ବଙ୍କାଇ ପଛକୁ ଚାହିଁଲା। ଗୋଟେ ଦାମୀ ପରଫ୍ୟୁମ୍ର ବାସ୍ନା ଝଲକାଏ ସାନ୍ଧ୍ୟ ସମୀରଣରେ ତା ମନକୁ ସୁରଭିତ କରିଦେଲା। ନା, ସିଦ୍ଧାର୍ଥ ନୁହନ୍ତି, ଅନ୍ୟ କେହି। ବେଶ୍ ସୁଦର୍ଶନ ସୌଖିନ ଯୁବକ। ତା ପାଖ ଦେଇ ଚାଲି ଯାଉ ଯାଉ ତାକୁ ଆଡ଼ ଆଖିରେ ଥରେ ଦେଖିନେଲେ। ସବୁ ପୁରୁଷଙ୍କର ଏମିତି ବକ୍ର ଦୃଷ୍ଟି। ସୁନ୍ଦରୀ ରମଣୀଟିଏ ଦେଖିଲେ ଆଖି ଆପେ ଆପେ ଟାଣି ହୋଇଯାଏ। ସେଠି ବିବାହ ଅବିବାହିତାର ବାରଣ ନାହିଁ। ଦର୍ଶନେନ୍ଦ୍ରିୟ ପରିତୃପ୍ତି, ବାସ୍, କ୍ଷତି କ'ଣ ସେଥିରେ? ସେ ମଧ୍ୟ ଆଡ଼ ଆଖିରେ ସେ ସୁନ୍ଦର ପୁରୁଷଙ୍କର ସର୍ବାଙ୍ଗକୁ ଅଲକ୍ଷ୍ୟରେ ଦେଖି ନେଉ ନେଉ ଚକିତ ହେଲା। ସେଇ ସୁନ୍ଦର ମୁହଁଟା ତାର ଅତି ପରିଚିତ। ସେ ଅର୍ଣ୍ଣବ। ଲିପ୍ସା ବୁଲିପଡ଼ି ମଧୁର କଣ୍ଠରେ ସମ୍ଭାଷଣ ଜଣାଇଲା, ଅର୍ଣ୍ଣବ, ତମେ ଏଠି? ବାଃ, ତମେ ଏ ଭିତରେ ଅନେକ ବଦଳି ଯାଇଛ। ଆରେ ଲିପ୍ସା, ତମେ ବି ଏଠି? ଅଦ୍ଭୁତ ଯୋଗାଯୋଗ। ଅର୍ଣ୍ଣବ ଲିପ୍ସାର ସୁନ୍ଦର ପରିପୁଷ୍ଟ ମୁଖ ଶୋଭାରେ ରୋମାଞ୍ଚିତ ହୋଇ ଉଠୁ ଉଠୁ ଅକସ୍ମାତ୍ ତାଙ୍କ ମନ ତଳେ ଲିପ୍ସା ପ୍ରତି ଏକ ପ୍ରବଳ କାମନା ଜାଗି ଉଠିଲା, ଯେଉଁ କାମନାର ପ୍ରସ୍ତୁତି ପର୍ବ ବହୁ ବର୍ଷ ପୂର୍ବେ ତାଙ୍କ ମନରେ ଅସ୍ପଷ୍ଟ ରୂପରେଖା ନେଇଥିଲା, ତାହା ଏତେ ବର୍ଷ ପରେ ହଠାତ୍ ସ୍ପଷ୍ଟ ହୋଇଗଲା। ପରକ୍ଷଣରେ ଅର୍ଣ୍ଣବ ନିଜକୁ ପ୍ରକୃତିସ୍ଥ କରିନେଲେ। ଲିପ୍ସା ଏବେ ବିବାହିତା, ଅନ୍ୟ ନାରୀ, ତାକୁ କାମନା କରିବା ଯୁକ୍ତିସଙ୍ଗତ ନୁହେଁ। ସେ ଲିପ୍ସାର ମୁହଁରୁ ଆଖି ଫେରାଇ ନେଲେ। ନା, ବରଂ ଲିପ୍ସାର ପାଦ ଦୁଇଟାକୁ ଚାହିଁ ସେ ଏଥର କଥା କହିବେ। ବିବାହିତା ନାରୀ ମୁହଁକୁ ଚାହିଁବା ପରପୁରୁଷ ପାଇଁ ସେଥିପାଇଁ ହୁଏତ ଶାସ୍ତ୍ର ବିରୋଧ। ସେ ଲିପ୍ସାର ପାଦ ଦୁଇଟା ଉପରେ ଦୃଷ୍ଟି ସ୍ଥିର କରି କ'ଣ କହିବାକୁ ଯାଉ ଯାଉ ରହିଗଲେ। ନା, ଲିପ୍ସାର ମୁହଁଠାରୁ ପାଦ ଦୁଇଟି